ପହଲଗାମ ଆଟାକର 5 ମାସ ପରେ ବଡ଼ ସଫଳତା। ଜମ୍ମୁ କାଶ୍ମୀର ପୋଲିସକୁ ମିଳିଲା ଏକ ବଡ଼ ସୁରାକ। ସେଦିନର ଆକ୍ରମଣରେ ଆତଙ୍କୀଙ୍କୁ ସବୁ ତଥ୍ୟ ଦେଇଥିଲେ ଜଣେ ଶିକ୍ଷକ। ନିଜ ଘରେ ରଖି ଆତଙ୍କବାଦୀଙ୍କୁ ଦେଇଥିଲେ ଟ୍ରେନିଂ, ଯୋଗାଉଥିଲେ ଭୟଙ୍କର ଅସ୍ତ୍ରଶସ୍ତ୍ର ସବୁ। ହଁ ଆଜ୍ଞା, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରାୟ 5 ମାସ ପରେ ଜମ୍ମୁ କାଶ୍ମୀର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦକ୍ଷିଣ କାଶ୍ମୀରରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଲସ୍କର ଏ ତୈବା ଆତଙ୍କବାଦୀଙ୍କୁ ପରିବହନ ସହାୟତା ଯୋଗାଇବା ପାଇଁ ଦାୟୀ କରାଯାଉଥିବା ବ୍ୟକ୍ତିଙ୍କୁ ଜମ୍ମୁ କାଶ୍ମୀର ପୋଲିସ ଗିରଫ କରିଛି। ସେଦିନ ପହଲଗାମ ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେବେ ସେହି ଆକ୍ରମଣ ପଛରେ କିଛି ସ୍ଥାନୀୟ ଲୋକଙ୍କ ହାତ ଥିବା ନେଇ ସନ୍ଦେହ କରୁଥିଲେ ଯବାନମାନେ। ପରେ ସର୍ଚ୍ଚ ଅପରେସନରେ ମଧ୍ୟ କିଛି ସାଂଘାତିକ ତଥ୍ୟ ହସ୍ତଗତ ହୋଇଥିଲା। ଆତଙ୍କୀଙ୍କୁ ସାହାଯ୍ୟ ସହଯୋଗ କରୁଥିବା ସ୍ଥାନୀୟ କିଛି ଲୋକଙ୍କୁ ସନ୍ଦେହରେ ଟେକି ଆଣି ଗୁପ୍ତ ସ୍ଥାନରେ ରଖି ପଚରା ଉଚରା କରୁଥିଲା ଜାମ୍ମୁ କାଶ୍ମୀର ପୋଲିସ। ସେମାନଙ୍କ ମଧ୍ୟରୁ ଅନେକ ସନ୍ଦିଗ୍ଧଙ୍କ ସତ ସାମ୍ନାକୁ ଆସିଥିବା ବେଳେ ଅନେକଙ୍କୁ ଛାଡ଼ି ଦିଆଯାଇଥିଲା। ଏମିତିକି ଅନେକ ସହଯୋଗୀ ପୋଲିସର ତନାଘନା ଯୋଗୁଁ କାଶ୍ମୀର ଛାଡ଼ି ପାକିସ୍ତାନ ସୀମାରେ ଲୁଚିଥିଲେ, ଯାହାକୁ କି ପାକିସ୍ତାନୀ ସେନା ସୁରକ୍ଷା ଦେଇଥିଲେ। ଏଣୁ ଏହି ଆକ୍ରମଣ ପଛରେ ପାକିସ୍ତାନ ସେନାର ହାତ ଥିବା ନେଇ ସ୍ପଷ୍ଟ ହୋଇଥିଲା। ତେବେ ସେହି ଆକ୍ରମଣରେ ହାତ ଥିବା ଅଭିଯୋଗରେ ଗିରଫ ହୋଇଥିବା ଆତଙ୍କବାଦୀ ସହଯୋଗୀଙ୍କୁ ଦକ୍ଷିଣ କାଶ୍ମୀରର ୟୁସୁଫ କଟାରିଆ ଭାବରେ ଚିହ୍ନଟ କରାଯାଇଛି। ଜମ୍ମୁ ଓ କାଶ୍ମୀରର ଜଣେ 26 ବର୍ଷୀୟ ଶିକ୍ଷକ ୟୁସୁଫ କଟାରିଆଙ୍କୁ ଶ୍ରୀନଗର ପୋଲିସ ଗିରଫ କରିଛି। କଟାରିଆ ଲସ୍କର ଏ ତୈବା ସହିତ ଜଡ଼ିତ ବୋଲି କୁହାଯାଉଛି। ତାଙ୍କୁ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଅପରେସନ ମହାଦେବରେ ନିହତ ଲସ୍କର ଏ ତୈବା ଆତଙ୍କବାଦୀଙ୍କଠାରୁ ଉଦ୍ଧାର କରାଯାଇଥିବା ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଜମ୍ମୁ କାଶ୍ମୀର ପୋଲିସ ତଦନ୍ତ ପରେ ମହମ୍ମଦ କଟାରିଆଙ୍କୁ ଗିରଫ କରାଯାଇଥିଲା। ଅପରେସନ ମହାଦେବ ପରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଏହା ଏକ ବଡ଼ ଗିରଫଦାରୀ ବୋଲି ଜଣାପଡ଼ିଛି। ମହମ୍ମଦ କଟାରିଆ ଦକ୍ଷିଣ କାଶ୍ମୀରର ବାସିନ୍ଦା। ଏନେଇ ଜମ୍ମୁ କାଶ୍ମୀର ପୋଲିସ ଗଣମାଧ୍ୟମରେ ସୂଚନା ଦେଇଛି। Bureau report, Odisha Bhaskar.